ନମସ୍କାର। କବାଡି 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 କବାଡି, ବିଞ୍ଚଣା କବାଡି, ଲଣ୍ଠନ କବାଡି, ଗ୍ୟାସ ସିଲିଣ୍ଡର କବାଡି କବାଡି, ଅଫିସରଙ୍କର ନାଁ କହିବିନି, କବାଡି କବାଡି କବାଡି। ଇଏ ହେଉଛି ବିଜେପି ବିଜେଡି ଭିତରେ କବାଡି ଖେଳ। ଲୋକ ଦେଖିବା ପାଇଁ, ସମର୍ଥକମାନେ ଜାଣିବା ପାଇଁ ଗୋଟେ ପରସ୍ପର ଭିତରେ ଦ୍ୱନ୍ଦ୍ୱ, ପରସ୍ପର ଭିତରେ ପ୍ରତିଯୋଗିତା। ଇଏ ଖେଳ ବହୁ ପୁରୁଣା। ମନେ ପକାନ୍ତୁ, ଗତ ସାଧାରଣ ନିର୍ବାଚନ ପୂର୍ବରୁ 2018 ମସିହା ଜୁନ୍ ମାସରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆସିଲା ମୋଦିଙ୍କ ବିରୁଦ୍ଧରେ ବା ବିଜେପି ବିରୁଦ୍ଧରେ। ବିଜେଡ଼ିର ଭୂମିକା କ'ଣ ରହିବ ସେ କଥା ଅସ୍ପଷ୍ଟ ରହିଲା। କେତେ ଲୋକ ନାନା ଗୁଣି ମୁନି ନାନା ମତ ଦେଲେ। ବାଚସ୍ପତି ସୁମିତ୍ରା ମହାଜନ ଟିଡିପିକୁ ନିଜ କଥା କହିବା ପାଇଁ, କାରଣ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲା ତେଲୁଗୁ ଦେଶମ ପାର୍ଟି, ନିଜ କଥା କହିବା ପାଇଁ ଡାକିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରସ୍ତୁତ ହେଉଛନ୍ତି ପିନାକୀ ମିଶ୍ର ବିଜୁ ଜନତା ଦଳ ତରଫରୁ ବକ୍ତବ୍ୟ ଦେବା ପାଇଁ। ତତ୍କାଳ ଭର୍ତ୍ତୃହରି ମହତାବ ଘୋଷଣା କଲେ, ଆମେ ଏଥିରେ ଭାଗ ନେବୁ ନାହିଁ, କାରଣ କଂଗ୍ରେସ ଆମକୁ ନ୍ୟାୟ ଦେଇନି, ଏନ୍ଡିଏ ମଧ୍ୟ ନ୍ୟାୟ ଦେଇନି, ଆମେ ଚାଲିଲୁ ଆମ ଘରକୁ। ଇଏ କବାଡ଼ିର ପାଖାପାଖି ସେମିଫାଇନାଲ ଭଳିଆ ଖେଳ। ପରବର୍ତ୍ତୀ ସମୟରେ ମନେ ପକାନ୍ତୁ, 2019 ଜୁନ୍ ମାସ, ବିଜୁ ଜନତା ଦଳ ଚାହିଁଥିଲେ ଆଉ ଜଣେ ସାଂସଦକୁ ପଠାଇ ପାରିଥାନ୍ତା। ହଠାତ୍ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ, ଜଣେ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହେଲେ ବିଜୁ ଜନତା ଦଳର ସମର୍ଥନରେ। କଥାଟା ଏମିତି ସାଙ୍ଗେ ସାଙ୍ଗେ ସହଜିଆ ନଥିଲା। ବିଜୁ ଜନତା ଦଳ ପ୍ରଥମେ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ବୋଲି ଘୋଷଣା କଲା। ସେତେବେଳକୁ ଭାରତୀୟ ଜନତା ପାର୍ଟି ଟ୍ୱିଟ୍ କରିଦେଇଥାଏ, ଅଶ୍ୱିନୀ ବୈଷ୍ଣବ ଆମ ପ୍ରାର୍ଥୀ। 6ଟା ବେଳକୁ ପୁଣି ସନ୍ଧ୍ୟା ବେଳକୁ ଆସିଲେ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, କହିଲେ, ଆମେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବୁ। ସାମ୍ବାଦିକମାନଙ୍କୁ ବିଶେଷ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ ଦୁଇ ଜଣ, ଜଣେ ନରେନ୍ଦ୍ର ମୋଦି, ଜଣେ ନବୀନ ପଟ୍ଟନାୟକ, ଯିଏ କେବେ ବି ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି। ତଥାପି ସାମ୍ବାଦିକ ପଚାରିଲେ, ମୌକା ପାଇ ଭରସିଲେ, ଆଜ୍ଞା ଇଏ କେମିତି ହେଲା? ମୋତେ ମୋଦି ଫୋନ୍ କଲେ, ଅମିତ ଶାହା ଫୋନ୍ କଲେ, ତେଣୁ ସିଏ ପ୍ରାର୍ଥୀ ହେଲେ। ଇଏ ହେଉଛି କବାଡି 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 କବାଡି। ପକ୍ଷୀ ଘର ପରି ଗଢ଼ି ହେଇଯାଏ, ବାଲି ଘର ପରି ପୁଣି ଭାଙ୍ଗିଯାଏ। ସ୍ନେହ ମମତାର ପ୍ରୀତି ସନ୍ତକ, ଇଏ ହେଉଛି ତାଙ୍କର ସମ୍ପର୍କ। କିନ୍ତୁ ଯାହା ଖବର ଆସୁଛି, ମୋଦିଙ୍କର ଆସନ୍ତା 24 ଫାଇନାଲ ଗେମ୍ ପୂର୍ବରୁ ରାଜ୍ୟବାରୀ ଯାହା ଖବର ଆସୁଛି, ସିଏ ଖବର ଏଭଳି ଏକ ଅବସ୍ଥାରେ ପକେଇଛି। କେହି କେହି କୁହନ୍ତି ଯେ ନବୀନ ବାବୁଙ୍କର ଅନ୍ୟ ରାସ୍ତା ନାହିଁ, ମୋଦିଙ୍କୁ ସମର୍ଥନ କରୁଛନ୍ତି ସିବିଆଇ ଇଡି ଭୟରେ। ଏବେ ସମୟ ଆସିଛି ନରେନ୍ଦ୍ର ମୋଦି ସମର୍ଥନ ଦେବେ ନବୀନ ବାବୁଙ୍କୁ। ଇଡି ସିବିଆଇ ପରି କ୍ୟାପ୍ଟେନ୍ ଆଉ ଜିତେଇ ପାରିବେ 2024 ଫାଇନାଲ, ଇଏ ବିଶ୍ୱାସ କମି କମି ଆସୁଛି। ଛନକା ପଶିବ ଛାତିରେ, ତାତି ଯିବ ଅନ୍ତର, ଯାହା ସେ ବିଧାତା ଲେଖିଛି ଖାଲି ଦୁଃଖ ମନ୍ତର। ଏକଥା ଆମେ ମନରୁ କହୁନାହୁଁ, ଏକଥା ଆମେ ଦେହରୁ କାଢ଼ି କହୁନାହୁଁ। ଅର୍ଗାନାଇଜର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖପତ୍ର ସ୍ପଷ୍ଟ ଭାବରେ ନିଜର ସମ୍ପାଦକୀୟରେ ଲେଖିଛି, ମୋଦିଙ୍କର ମ୍ୟାଜିକ୍ ଫେଲ୍ ହେବା ଆରମ୍ଭ କରିଛି। ମୋଦି ହେଉଛନ୍ତି ମ୍ୟାଜିକ୍ ମ୍ୟାନ୍, ମୋଦି ହେଉଛନ୍ତି ମ୍ୟାଜିକ୍ ପୁରୁଷ। ତତ୍କ୍ଷଣାତ୍ କିଛି ଘୋଷଣା କରିଦେଇପାରନ୍ତି, ତତ୍କ୍ଷଣାତ୍ କିଛି ଘଟି ଯାଇପାରେ। ଲୋକ ଅପେକ୍ଷା କରିଥିଲେ ତତ୍କ୍ଷଣାତ୍ ଦର ବୃଦ୍ଧି କମିଯିବ। ଲୋକ ଅପେକ୍ଷା କରିଥିଲେ ତତ୍କ୍ଷଣାତ୍ 2 କୋଟି ଯୁବକଙ୍କୁ ଚାକିରି ମିଳିଯିବ ବର୍ଷକୁ। ଲୋକ ଅପେକ୍ଷା କରିଥିଲେ ତତ୍କ୍ଷଣାତ୍ ପେଟ୍ରୋଲ ଦର 40 ଟଙ୍କା ହେଇଯିବ। ଲୋକ ଅପେକ୍ଷା କରିଥିଲେ ତତ୍କ୍ଷଣାତ୍ ଡଲାର 40 ଟଙ୍କାରେ ପହଞ୍ଚିବ। ଲୋକେ ଅପେକ୍ଷା କରିଥିଲେ ବାହାରେ କାମ କରୁଥିବା ଯୁବକମାନେ ଦେଶକୁ ଫେରି ଆସିବେ। ଲୋକ ଅପେକ୍ଷା କରିଥିଲେ ବାହାରେ ଥିବା କଳାଧନ ଦେଶକୁ ଫେରି ଆସିବ। ଏଭଳି କିଛି ହେଲା ନାହିଁ। ଆଖି ପାଣି ଆଖିରେ ମଲା। ବର୍ତ୍ତମାନ ସମୟରେ ନମ୍ବରକୁ ନେଇ ଖେଳ। ମୋଦି ନିର୍ଭର କରିବେ ନବୀନଙ୍କ ଉପରେ ଏବଂ ଇଏ ସମୟରେ ଗୋଟାଏ ନକଲି ବିରୋଧୀ ଦଳ ତିଆରି କରିବା ଏବଂ ନକଲି ବିରୋଧୀ ଦଳ ତିଆରି କରି ପରସ୍ପର ଭିତରେ ଲଢ଼େଇ କରିବା, ପରିଶେଷରେ ଲୋକଙ୍କୁ ଧୋକା ଦେବା। ଯେଭଳି ଭାବରେ ତମାମ 9 ବର୍ଷ ଧରି ବିଜୁ ଜନତା ଦଳ ଖୁଣ୍ଟ ଭଳିଆ, ବହ୍ଲା ଭଳିଆ ଠିଆ ହେଇଛି, ଭାରତୀୟ ଜନତା ପାର୍ଟି ପଛରେ ସିଏ ଲୋଡ଼ୁ ବା ନ ଲୋଡ଼ୁ, ଏବେ ଲୋଡ଼ା ପଡ଼ିବାର ବେଳ ଆସିଛି, ଏବେ ପରୀକ୍ଷାର ବେଳ ଆସିଛି। ତେଣୁ ଲଢ଼େଇ ଯେତେ କୃତ୍ରିମ ହେବ, ଯେତେ ଆନନ୍ଦଦାୟକ ହେବ ଲୋକଙ୍କ ପାଇଁ, ସେତେ ଭଲ କ୍ଷମତା ରାଜନୀତି ପାଇଁ, ଲୋକଙ୍କ ପାଇଁ ନୁହେଁ। ମୋଦିଙ୍କ ସହ କ୍ଷମତାର ମାଦକତା ଶେଷ ହେବା ସହ କିଛି ଲୋକଙ୍କର ଯୁଗ ମଧ୍ୟ ଶେଷ ହେବ। ଇଏ ଇତିହାସର ଘଟଣା। ମାଦକତା ସହ କିଛି ଲୋକଙ୍କର ଯୁଗ ଶେଷ ହୁଏ। ଆମେ ଏନଡିଏ, ୟା ପୂର୍ବ ଏନଡିଏରେ ଆଉ ଜଣେ ଲୌହ ପୁରୁଷଙ୍କୁ ଦେଖିଥିଲେ, ଆଉ ଜଣେ ୟୁଗ ପୁରୁଷଙ୍କୁ ଦେଖିଥିଲେ, ସିଏ ହେଉଛନ୍ତି ଲାଲ କୃଷ୍ଣ ଆଡଭାନୀ। ଆଜି ଲାଲକୃଷ୍ଣ ଆଡଭାନୀଙ୍କର ସ୍ଥିତି କ'ଣ, ସେ କଥା ଆପଣମାନେ କାହାକୁ ଅଛପା ନୁହେଁ। ଇଏ ଭଳି ଅବସ୍ଥାକୁ ମୋଦି ଚାଲିଯିବେ ନାହିଁ ତ, ସେ ରହିଛି ସବୁଠାରୁ ବଡ଼ ଭୟ। ଇଡି ସିବିଆଇର ଦବଙ୍ଗ, ଇଡି ସିବିଆଇର ଦାଦାଗିରି ମୋଦି ଅମିତ ଶାହାଙ୍କୁ ରିଭର୍ସ ସୁଇପ୍ ଦେବ ନାହିଁ ତ, ସିଏ ହେଉଛି ସବୁଠାରୁ ବଡ଼ ଭୟ। ଇଏ ସମୟରେ ସମର୍ଥନ କେଉଁଠୁ ଆଣିବେ? ମହାରାଷ୍ଟ୍ରରୁ ସମର୍ଥନ କେଉଁଠୁ ଆଣିବେ? କେଜରିୱାଲଙ୍କ ପାଖରୁ ସମର୍ଥନ କେଉଁଠୁ ଆଣିବେ? ଦିଦିଙ୍କ ପାଖରୁ ସମର୍ଥନ କେଉଁଠୁ ଆଣିବେ? ନୀତିଶ କୁମାରଙ୍କ ପାଖରୁ। ଆରେ, ଯାହା ସାଙ୍ଗରେ ରହିଲେ ତାକୁ ନୟାନ୍ତ କଲେ, ତାକୁ ତଳିତଳାନ୍ତ କଲେ। ମହାରାଷ୍ଟ୍ରରେ ତ ଶିବସେନାକୁ ରାସ୍ତାରେ ଆଣି ଛିଡ଼ା କରେଇଦେଲେ। ଏବେ ଭୋଟ ବେଳେ, ଲୋଡ଼ା ବେଳେ ମନେ ମନେ ନିଜକୁ ଅଧିକା ଆକଳନ କରିବାର ଫଳ ମୋଦିଙ୍କ ଉପରେ ପଡ଼ିଛି। ତମାମ ଲଗାତାର ସମୟ ଧରି, ଖାଲି କର୍ଣ୍ଣାଟକ ନୁହେଁ, ଲଗାତାର ସମୟ ଧରି ଉପନିର୍ବାଚନ ମାନଙ୍କରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପତନ ହେଇଛି। ସେଇଥିପାଇଁ ଅର୍ଗାନାଇଜର କହୁଛି, ମୋଦିଙ୍କ ମ୍ୟାଜିକ୍ କାମ କରୁନି କିମ୍ବା ହିନ୍ଦୁତ୍ୱବାଦୀ ରାଜନୀତି ଆଉ କାମ କରୁନାହିଁ। ଗଲା ନିର୍ବାଚନ ପୂର୍ବରୁ ପୁଲବାମା ଘଟଣା ହେଇଥିଲା। ପୁଲବାମା ଘଟଣାକୁ ନେଇ ପ୍ରଶ୍ନ ଉଠିଲା ଯେ ଏତେ ଯୁବକ ଆମର ଶହୀଦ କାହିଁକି ହେଲେ, ଇଏ ହେଳା କାହିଁକି କରାଗଲା, କାହିଁକି ତାଙ୍କୁ ସେମାନେ ମାଗିଥିଲେ ତାଙ୍କୁ ଉଡ଼ାଜାହାଜ ବା ହେଲିକପ୍ଟର ଦିଆଗଲା ନାହିଁ? ୟାର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଏ ସମୟରେ କେସିଆର, ଇଏ ସମୟରେ ଜଗନ, ଇଏ ସମୟରେ ନବୀନ ପଟ୍ଟନାୟକ ହିଁ ଭରସା କୁହାଯାଉଛି। କେହି କେହି କହୁଛନ୍ତି ବିଜେଡି ଇନ୍ ଆଇସିୟୁ। ଏବେ ଶୁଣୁଥିଲି ଜଣେ ସାଂସଦ କହୁଥିଲେ ବିଜେଡିକୁ ଲାଇଫ୍ ସପୋର୍ଟ ଦିଆଯାଇଛି। ଏଇଠି ତ ରହିଛି ଖେଳ। ବିଜେଡି ଲାଇଫ୍ ସପୋର୍ଟରେ ଅଛି କି ନ ଅଛି ଅଲଗା କଥା, ବିଜେଡି ତାର ଦ୍ୱିତୀୟ ପାଳି ଆରମ୍ଭ କରୁଛି। କିନ୍ତୁ ମୋଦି ଯଦି ଏଥର ଯିବେ, କେବଳ ମୋଦି ଯିବେନି, ମୋଦିଙ୍କ ଟିମ୍ ମଧ୍ୟ କୋମାକୁ ଚାଲିଯିବାର ଭୟ ରହିଛି, ଲାଇଫ୍ ସପୋର୍ଟକୁ ଚାଲିଯିବାର ଭୟ ରହିଛି। ରାଜନୀତିର ଇଏ ବାସ୍ତବତାକୁ ବୁଝିବାକୁ ପଡ଼ିବ। ଖବର ଆସୁଛି, ଦିନ ଯେତେ ଲମ୍ବି ଲମ୍ବି ଯାଉଛି, ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ମୋଦିଙ୍କର ଲୋକପ୍ରିୟତା ସେତେ କମି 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 ଚାଲିଛି। କର୍ଣ୍ଣାଟକରେ ଏଭଳି ହାର ହେବ ବୋଲି ଭାରତୀୟ ଜନତା ପାର୍ଟି କଦାଚିତ ଆଶା କରିନଥିଲା। ନମ୍ବର୍ସ କୋଉଠୁ ଆସିବ? ନମ୍ବର୍ସ ଆପଣ ଟିକେ ନମ୍ବର୍ସକୁ ଫଲୋ କରନ୍ତୁ। ଦିଲ୍ଲୀ ଗତ ଲୋକସଭାରେ 7ରୁ 7 ସାଂସଦ ବିଜେପିକି ଦେଇଥିଲା, ବିଜେପି ନୁହଁ, ମୋଦିଙ୍କୁ ଦେଇଥିଲା। BJP is Modi, Modi is BJP. ଆଉ କିଛି କିଛି ଭକ୍ତମାନେ ଚିତ୍କାର କରନ୍ତି, ମୋଦି ହେଉଛନ୍ତି ଦେଶ। ମୋଦିଙ୍କୁ ସମ ଆଲୋଚନା କରିବା ଅର୍ଥ ଦେଶକୁ ସମ ଆଲୋଚନା କରିବା। ବନ୍ଧୁଗଣ, ଏଇଠି ଗୋଟେ କଥା ସ୍ପଷ୍ଟ କରିଦେଉ, କାହାର ମନୋରଞ୍ଜନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମ୍ବାଦ ପରିବେଷଣ, ସାମ୍ବାଦିକତା ତୀକ୍ଷ୍ଣ ହେବାର ଅଛି, ବ୍ୟବସ୍ଥାକୁ ପ୍ରଶ୍ନ କରିବାର ଅଛି। ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ଆପଣମାନେ ଏଇ ମୁହୂର୍ତ୍ତରେ ଏ ସ୍ଥାନ ତ୍ୟାଗ କରି ଚାଲିଯାଇ ପାରନ୍ତି। ଯଦି ଆପଣମାନେ ଆମକୁ ପସନ୍ଦ କରୁଛନ୍ତି, ତେବେ ଆମକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫଲୋ, ଆପଣଙ୍କ ସବସ୍କ୍ରାଇବ୍ ଆମକୁ ବହୁତ ସାହାଯ୍ୟ, ବହୁତ ସମର୍ଥନ ଦେବ। ଆସିବା କଥାକୁ ଆସିବା। ଦିଲ୍ଲୀ 7ରୁ 7 ପାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିଲ୍ଲୀ ଉପରେ ମୋଦିଙ୍କର ଯେଉଁ ଦିଲ୍ଲୀ ସରକାର ଉପରେ ଯେଉଁ ଆକ୍ରମଣ ଚାଲିଛି, ଦିଲ୍ଲୀ ସରକାରର ଦୁଇ ଜଣ ମନ୍ତ୍ରୀ ଜେଲରେ ଅଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି ଆଉ ଭାରତୀୟ ଜନତା ପାର୍ଟି ହାତରେ ନାହିଁ। ଏ 7 ଆସନ ନିଶ୍ଚୟ ନିର୍ଣ୍ଣାୟକ ହେବ। କାହା ପକ୍ଷରେ ଯିବ? ମୋଦିଙ୍କ ପକ୍ଷରେ ଯିବ, ମୋଦି ଶାହାଙ୍କ ପକ୍ଷରେ ଯିବ ନା ଯିବ ନାହିଁ? ଗୁଜୁରାଟ 26ରୁ 26, ଠିକ୍ ଅଛି, ଗୁଜୁରାଟ ତାଙ୍କର ପକେଟ କଥା। କିନ୍ତୁ ଉତ୍ତରପ୍ରଦେଶରୁ ଖବର ଆସୁଛି, 40ରୁ 50 ସିଟ୍ ଏବେ ବି ରେଡ୍ ଜୋନ୍କୁ ଖସି ଆସିଛି। ରାଜସ୍ଥାନ 25ରୁ 25 ଥିଲା, ସିଟ୍ କମିବ ନା ସିଟ୍ ବଢ଼ିବ? ମଣିପୁର 2ରୁ 2 ଥିଲା, ଜଳୁଛି ମଣିପୁର, ମୋଦି ଫେରାର। ହିମାଚଳ 4ରୁ 4 ଥିଲା, ବର୍ତ୍ତମାନ ସେଠି କଂଗ୍ରେସ ସରକାର।
ହରିୟାଣା 10ରେ 10 ଥିଲା। କୃଷକ ଆନ୍ଦୋଳନ ଆମେ ଦେଖିଛେ ଏବଂ କୁସ୍ତି ଯୋଦ୍ଧା ଝିଅମାନଙ୍କର କରୁଣ କାହାଣୀ ମଧ୍ୟ ଆମେ ଅନୁଭବିଛେ। ଚଣ୍ଡିଗଡ଼ 1ରୁ 1 ଥିଲା। ଅରୁଣାଚଳ ପ୍ରଦେଶ 2ରୁ 2 ଥିଲା। ଉତ୍ତରାଖଣ୍ଡ 5ରୁ 5 ଥିଲା। ଚଣ୍ଡିଗଡ଼ 1ରୁ 1 ଥିଲା। ମଧ୍ୟପ୍ରଦେଶ 29ରୁ 28 ଥିଲା। ଶିବରାଜ ସିଂ 8 ବର୍ଷ ଶାସନ କଲେଣି। କ୍ଷମତା ତନ୍ତ୍ରରେ ଶିବରାଜ ସିଂ ଆଉ ନରେନ୍ଦ୍ର ମୋଦି 28 ଥିଲା। କ'ଣ ହବ? 29ରୁ 28 ଥିଲା ମଧ୍ୟପ୍ରଦେଶରେ। କର୍ଣ୍ଣାଟକ 28ରୁ 25 ଥିଲା। 26 ହବ ନା 24 ହବ ନା 8 ହବ? ଝାଡ଼ଖଣ୍ଡ 14ରୁ 12 ଥିଲା। ଝାଡ଼ଖଣ୍ଡରେ ଆଉ ଭାରତୀୟ ଜନତା ପାର୍ଟିର ସରକାର ନାହିଁ। ଯେତେ ଆକ୍ରୋଶ ନିଆଯାଇପାରେ, ଯେତେ ପଦକ୍ଷେପ ନିଆଯାଇପାରେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଝାଡ଼ଖଣ୍ଡବାସୀ ଦେଖିଛନ୍ତି। ଝାଡ଼ଖଣ୍ଡରେ ନୀତିଶ କୁମାର, ଝାଡ଼ଖଣ୍ଡରେ ଆରଜେଡି ପହଞ୍ଚି ସାରିଛନ୍ତି, ବନ୍ଧୁତ୍ୱର ହାତ ବଢ଼େଇ ସାରିଛନ୍ତି। ଉତ୍ତରପ୍ରଦେଶ 80ରୁ 62 ଥିଲା। କହୁଛୁ ଉତ୍ତରପ୍ରଦେଶ ଆଉ 62 ଆସନ ଉତ୍ତରପ୍ରଦେଶରେ ପାଇବା ସହଜ ନୁହେଁ। ଯେତେବେଳେ ବିରୋଧୀମାନେ ପରସ୍ପର ସହିତ ଲଢ଼ନ୍ତି, ମୋଦିଙ୍କୁ ଜିତିବା ସହଜ ହୁଏ। 38% ଭୋଟରେ ମୋଦି ପ୍ରଧାନମନ୍ତ୍ରୀ ହେଇଥିଲେ। ଯେତେବେଳେ ସେ ବିରୋଧିତ୍ୱ କମିଯିବ, କେତେ ଓବେସୀଙ୍କୁ ଡାକିବ, କେତେ ମାୟାବତୀଙ୍କୁ ଡାକିବ, ଡାକୁଥା। ଆସାମ 14ରୁ 9 ଥିଲା। ଏବେ ବି ଆସାମର ମୁଖ୍ୟମନ୍ତ୍ରୀ ସବୁଠୁ ପରିବାର ମୁଖ୍ୟମନ୍ତ୍ରୀ, କଂଗ୍ରେସର ଆମଦାନୀ ହେଇଥିବା ମୁଖ୍ୟମନ୍ତ୍ରୀ ଅବଶ୍ୟ। ମହାରାଷ୍ଟ୍ର 48ରେ 23 ଥିଲା, ତା ଦେହରେ ପୁଣି ଶିବସେନାର ସମର୍ଥନ ଥିଲା। କେବଳ ବିଜେପି 23 ଥିଲା। ଏବେ ଅବସ୍ଥା କ'ଣ? ଟୁ ଡିଜିଟ୍ କି ଛୁଇଁବା ବି କଷ୍ଟକର ବର୍ତ୍ତମାନ ମହାରାଷ୍ଟ୍ରରୁ ଯାହା ଖବର ଆସୁଛି। କାରଣ ମହାରାଷ୍ଟ୍ର ସରକାରର ଭାଙ୍ଗିଲା ପରେ କୌଣସି ନିର୍ବାଚନରେ, ଏପରିକି ମଣ୍ଡି ନିର୍ବାଚନରେ, ଉପନିର୍ବାଚନରେ ସବୁଠି ଅଗାଡ଼ି, ଅଗାଡ଼ି, ଅଗାଡ଼ି। ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ 42ରୁ 18 ଥିଲା। ଖେଲା হবে, ଖେଲା হবে, ଭଲ ଖେଳିକି ଆସିଛନ୍ତି ମୋଦି, ଦିଦି ଓ ଦିଦି କହିକି ଆସିଛନ୍ତି। 18 ଥିଲା ବିଜେପି। ବିହାର 40ରୁ 17 ପାଇଥିଲେ, 39 ପାଇଥିଲା ଏନଡିଏ। ନୀତିଶ କୁମାର ଆଉ ମୋଦିଙ୍କ ସହିତ ନାହାନ୍ତି। ଛତିଶଗଡ଼ 11ରୁ 9 ପାଇଥିଲା। ସେଇଥିପାଇଁ ଅମିତ ଶାହ ଦକ୍ଷିଣ ଭାରତ ବୁଲୁଛନ୍ତି, ସେଙ୍ଗୋଲ ଧରିକି ବୁଲୁଛନ୍ତି। ଦେଖ ଏଇଟାକୁ, ଏଇଟାକୁ ନେଇକି ତମ ମଠରୁ ଆମେ ପାର୍ଲାମେଣ୍ଟରେ ପହଞ୍ଚେଇ ଦେଇଛୁ। ନେହେରୁ ପାର୍ଲାମେଣ୍ଟରେ ପହଞ୍ଚେଇଥିଲେ, କିନ୍ତୁ ମ୍ୟୁଜିୟମ ଯାଏ ନେଇଥିଲେ। ଆମେ ତମ ମଠରୁ ଆଣି ପହଞ୍ଚେଇଛୁ, ମନ୍ତ୍ରପାଠ କରେଇଛୁ, ତମ ପଣ୍ଡିତମାନଙ୍କୁ ନେଇଛୁ। ପୁଣି ଦକ୍ଷିଣ ଭାରତରେ କେରଳ ବି ଆବଶ୍ୟକତା ପଡ଼ିଛି। କେରଳରେ ଚର୍ଚ୍ଚ ପହଞ୍ଚିଛି ସାହାଯ୍ୟ, ମୋଦି ପହଞ୍ଚିଛନ୍ତି, ଶାହା ପହଞ୍ଚିଛନ୍ତି ଚର୍ଚ୍ଚ ପାଖରେ, କ୍ୟାଥୋଲିକ ଚର୍ଚ୍ଚ ପାଖରେ। ଧର୍ମକୁ ନେଇ ଦେଶରେ ଅନେକ ଖ୍ରୀଷ୍ଟିଆନଙ୍କର ହତ୍ୟା ହେଇଛି, କିନ୍ତୁ କ୍ୟାଥୋଲିକ ଚର୍ଚ୍ଚ ଆଣ୍ଟି ମୁସଲିମ ନାଁରେ କେରଳରେ ଭରସା। ଏବେ ନୂଆ ରାକ୍ଷୀ ବୁଲିବ, ନୂଆ ବନ୍ଧୁତ୍ୱ ତିଆରି ହେବ। ଛବି କ୍ଲିଅର ଛବି ହେଉଛି 2024 ମୋଦି ମୁସ୍କିଲରେ। ଇଏ ଅବସ୍ଥାରେ ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ସେ ରାଜନୀତି ଲୋକପକ୍ଷର ନୁହେଁ, ସେ ରାଜନୀତି କବାଡି, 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 କବାଡି। ଆପଣ ଦେଖନ୍ତୁ, ବିଜୁଳିକି ନେଇକି ଯେଉଁ ଆନ୍ଦୋଳନ ହେଉଛି, ବିଜୁଳି କୋଭିଡ ସମୟରୁ ଟାଟାକୁ ଦିଆ ସରିଲାଣି। କୋଭିଡ 1 ବେଳୁ ତିନିଥର ଟାଟା ଦର ବୃଦ୍ଧି କରିସାରିଲାଣି। ଟାଟାକୁ କେଉଁ ପ୍ରାଇସ୍ରେ ଦିଆହେଲା, କାହିଁକି ଦିଆଗଲା, ଟାଟା ତିନିଥର ଦର ବୃଦ୍ଧି କେମିତି କରିବ, ଇଏ ଆଲୋଚନାକୁ ଭାରତୀୟ ଜନତା ପାର୍ଟି କେତେ ଥର କରିଛି? କେତେ ଥର ବିଜୁ ଜନତା ଦଳ ଗ୍ୟାସ୍ ଆଉ ପେଟ୍ରୋଲ ଦର ବୃଦ୍ଧି ଉପରେ ପାର୍ଲାମେଣ୍ଟରେ ଆଲୋଚନା କରିଛି? କିନ୍ତୁ ତାଙ୍କ କଥା କହିବା ପାଇଁ ଲୋକ ଦରକାର, ଆଉ ସେଇଥିପାଇଁ ଆନ୍ଦୋଳନ ହେବା ଦରକାର। ଲୋକ ଆନ୍ଦୋଳନକୁ ଆସିଲେ, ଆନ୍ଦୋଳନ ନାଁରେ ଭିଡ଼ା ହେଇକିରି ଆସିଲେ, ତାପରେ ତାଙ୍କୁ ବାନ୍ଧି ଦିଅ, ସିଏ ଆମ ପାଇଁ ନିର୍ବାଚନ ବେଳେ ହଳ କରିବେ। ଆମେ କୋଉ ପଟେ ରହିବୁ, କୋଉ ବିଚାରକୁ ନେବୁ, ସେଥିରେ ଆଉଟସୋର୍ସିଂର କଥା ଆସିବନି, ସେଥିରେ ଅନଏମ୍ପ୍ଲୟମେଣ୍ଟର କଥା ଆସିବନି, ସେଥିରେ 2,32,000 ଯେଉଁ ସ୍ଥାୟୀ ପଦ ଖାଲି ଅଛି ଓଡ଼ିଶାରେ, ତାର ଏମ୍ପ୍ଲୟମେଣ୍ଟର କଥା ଆସିବନି। କାରଣ 10 ଲକ୍ଷ ତ ସେଠି ଖାଲି ଅଛି ନା ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ପାଖରେ। ବ୍ୟାଙ୍କରେ ତ ରିକ୍ରୁଟମେଣ୍ଟ ନାହିଁ, ରେଳବାଇରେ ତ 3 ଲକ୍ଷ ଉପରେ ପୋଷ୍ଟ ଖାଲି ଅଛି। କିଏ ବିରୋଧ କରିବ, କିଏ ପ୍ରତିବାଦ କରିବ? ତେଣୁ କବାଡି, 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 କବାଡି ଗୋଟେ ମନୋରଞ୍ଜନ। ଉତ୍ତର ପୂର୍ବ ଦକ୍ଷିଣ ପଶ୍ଚିମ କେତେ ଭୋଟ ଦବ ପଦ୍ମଫୁଲକୁ? ଶରଦ ପାୱାର ଆସିବେ, ନବୀନ ପଟ୍ଟନାୟକ ଆସିବେ, ମୋଦିଙ୍କୁ ସମର୍ଥନ କିଏ ଦବ? ମୋଦି ତ ଗୋଟିଏ ନିଷ୍ପତ୍ତି କଲେ, ଖାଏଙ୍ଗେ ତ ହମ୍ ଖାଏଙ୍ଗେ। ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡ ହବ, ପାର୍ଟିକୁ ବଣ୍ଡରେ ଚାନ୍ଦା ଦିଆହବ, ଯାହା ଆସିବ ଆମ ପାଖକୁ ଆସିବ, ଆଉ କାହାକୁ ଦିଅନି। ଯିଏ କହିବ ତା ପଛରେ ଇଡି ଲଗାଅ, ସିବିଆଇ ଲଗାଅ। ପ୍ରେମ ନାହିଁ, ଭ୍ରାତୃତ୍ୱ ନାହିଁ, ଧମକ ଅଛି। ଆମ ସହିତ ଯିଏ ରହିବ ଧମକରେ ରୁହ। ମୋଦିଙ୍କର ଅଘୋଷିତ କ୍ୟାପ୍ଟେନ ହେଉଛନ୍ତି ଇଡି ଆଉ ସିବିଆଇ। ଇଏ ସମୟ ଭିତରେ ଆଉ ଗୋଟେ ସମୟ ଅପେକ୍ଷା କରିଛି କଡ଼ ମୋଡ଼ିବାକୁ ଭାରତବର୍ଷର ରାଜନୀତିରେ। ଓଡ଼ିଶାର ରାଜନୀତିରେ ଏପର୍ଯ୍ୟନ୍ତ ସେ କଡ଼ମଡ଼ା ପରିସ୍ଥିତି ଆସିନାହିଁ। ଓଡ଼ିଶାର ରାଜନୀତିରେ ବରଂ ସମସ୍ତ ଅସ୍ତ୍ରଶସ୍ତ୍ର ମୋଦିଙ୍କ ପାଖରେ ଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଆଗରେ ସେ ଅସ୍ତ୍ରଶସ୍ତ୍ର ସବୁ ନିରବି ଯାଇଛି, ସେ ବାରୁଦ ଗଦାରେ ପାଣି ପଡ଼ିଯାଇଛି। ବର୍ତ୍ତମାନ ସମୟରେ ଯେତେ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ନବୀନ ପଟ୍ଟନାୟକ ମୋଦିଙ୍କ ଭଳି ଚମକ ହରେଇ ନାହାନ୍ତି। ନବୀନଙ୍କ ନାଁରେ ଏବେ ମଧ୍ୟ ଭୋଟ ଅଛି, ଏବେ ମଧ୍ୟ ଭୋଟ ଅଛି ନୁହଁ, ନିଶ୍ଚିତ ଭୋଟ ଅଛି। ଭାରତୀୟ ଜନତା ପାର୍ଟି ଗତଥର ମୋଦିଙ୍କର ଚମକ ଦେଖିଥିଲା, ସେଥିପାଇଁ 8 ସାଂସଦ ନେଇକି ପଳେଇଥିଲା ଭାରତୀୟ ଜନତା ପାର୍ଟି। ଏବେ ମୋଦିଙ୍କ ପାଖରେ ସେ ଚମକ ନାହିଁ। ଆଉ ଥରେ ପାକିସ୍ତାନ ସହିତ ଯୁଦ୍ଧ କରିବାର ପରିବେଶ ପରିସ୍ଥିତି ମଧ୍ୟ ନାହିଁ, କାରଣ ସ୍ପଷ୍ଟୀକରଣ ଦେଇପାରି ନାହାନ୍ତି ଏମାନେ। ଆମେ କାହିଁକି ଯୁଦ୍ଧ କରିଥିଲୁ, କ'ଣ ପାଇଁ ଆମର ଯବାନ ଶହୀଦ ହେଇଥିଲେ, ତାର ସ୍ପଷ୍ଟୀକରଣ ମିଳିନାହିଁ। ତେଣୁ ବିଜେଡି ଜିତିଲେ ବି ସେଟା ମୋଦିଙ୍କ ଖାତାକୁ ଯିବ ବୋଲି ମୋଦି ସେନା ଆଶା କରିଛନ୍ତି। କିନ୍ତୁ ଭବିଷ୍ୟତ ସମୟ କହିବ ବେଣ୍ଟ କୋଉଠି, ଚଟୁ କୋଉଠି। କହିଛୁ, ପକ୍ଷୀ ଘର ପରି ବାନ୍ଧି ହେଇଯାଏ, ବାଲି ଘର ପରି ପୁଣି ଭାଙ୍ଗିଯାଏ ସ୍ନେହ ମମତାର ପ୍ରୀତି ସନ୍ତକ। ସମ୍ପର୍କ, ସମ୍ପର୍କ, ସମ୍ପର୍କ। ରହିଲୁ, ବହୁତ ବହୁତ ଧନ୍ୟବାଦ।